Friends, welcome to Study Spandan. Friends, ଦଶମ ଶ୍ରେଣୀ SA 1 ପରୀକ୍ଷାର ଇଂଲିଶ ପେପର ସରିଯାଇଛି ଏବଂ ଆସନ୍ତାକାଲି ହେବ ଗଣିତ ପେପର। ଏବଂ ଆପଣଙ୍କର ପରୀକ୍ଷା କେମିତି ହେଇଛି? ଫାର୍ଷ୍ଟ ପେପର ମାନେ କେତେ ରହିବ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ କେତେ ମାର୍କ ରହିବ ବୋଲି ଭାବୁଛନ୍ତି ଆପଣମାନେ। ଏବଂ ଆସନ୍ତାକାଲି ପେପର ବହୁତ ସହଜ ରହିବ। ଯେମିତି ଇଂଲିଶ ପେପର ଟିକେ ସହଜ ଥିଲା, ଆସନ୍ତାକାଲି ପେପର ସହଜ ରହିବ। କିନ୍ତୁ ଦେଖନ୍ତୁ, ଗୋଟେ ଭୁଲ ପାଇଁ କେମିତି MP ହେଉଛନ୍ତି ପିଲାମାନେ। କପି ଆଦୌ କରିବେ ନାହିଁ ପରୀକ୍ଷାରେ, କପି ଠାରୁ ଦୂରରେ ରହିବେ। ସ୍କ୍ୱାଡ଼ ଆସିଲା ମାନେ ପୁରା ଏକ୍ଜାମ୍ ବର୍ବାଦ ହେଇଯିବ। ତେଣୁ ବାଗେଇକି ବା ସାବଧାନରେ ଆପଣମାନେ ପରୀକ୍ଷା ଦେବେ। ତେଣୁ ଆମେ ଯଦି କହିବା, ପ୍ରଥମ ଦିନର ପରୀକ୍ଷା କଥା ଯଦି ଆମେ ଆଲୋଚନା କରିବା, ଦେଖିପାରୁଥିବେ ଆପଣମାନେ ଯେ ସେଥିରେ ପାଖାପାଖି 15 ଜଣ ପିଲା MP ହେଇଛନ୍ତି ପ୍ରଥମ ଦିନରେ। ତେଣୁ ମ୍ୟାଟ୍ରିକ୍ ପରୀକ୍ଷାର ଯେଉଁ ସମେଟିଭ୍ ଆସେସମେଣ୍ଟ 1, ଯେଉଁଟା ବୁଧବାର ହେଇଥିଲା ଆମର ଇଂଲିଶ, ସେଟା ବହୁତ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେଇଛି। ମାନେ ଯଦି କହିବା କୋଶ୍ଚିନ୍, କୌଣସି କୋଶ୍ଚିନ୍ ଭାଇରାଲ ହେଇନି, ସବୁଠୁ ଭଲ କଥା। ଏବଂ ମୁଖ୍ୟ କଥା ହେଲା କ'ଣ, ପିଲାମାନଙ୍କ ପାଇଁ ଯେଉଁ ପ୍ରଶ୍ନ ଆସିଥିଲା ସବୁଠୁ ସହଜ ଆସିଥିଲା। ଇଂଲିଶ କୋଶ୍ଚିନ୍ ଦେଖିବେ ସେତେ ହାର୍ଡ଼ ଆସିନଥିଲା କି ସେତେ ପୁରା ପୁରା ଇଜି ଆସିନଥିଲା, ମିଡ଼ିୟମ୍ ଆସିଥିଲା ବା ସହଜ ଥିଲା। ଯଦି କହିବା ଗୋଟେ ପ୍ରକାର ସହଜ ଥିଲା। ତେଣୁ ଗଣିତ ପରୀକ୍ଷାର ପ୍ରଶ୍ନପତ୍ର ବହୁତ ସହଜ ରହିବ ହେଲା। ତେଣୁ ଦେଖନ୍ତୁ, ପରୀକ୍ଷାର୍ଥୀମାନେ ଭଲ ମାର୍କ ପାଇବା ନେଇ ଆଶା ବ୍ୟକ୍ତ କରିଛନ୍ତି। ଆପଣମାନେ ମଧ୍ୟ କେତେ ମାର୍କ ରଖିବେ ବୋଲି ଭାବୁଛନ୍ତି, କମେଣ୍ଟ ବକ୍ସରେ ଲେଖିକି ଜଣାଇଥାନ୍ତୁ। ରେଜଲ୍ଟ ଆଇଲା ପରେ ଆଲୋଚନା କରିବା କେତେ ରହିଲା ହେଲା। ତାପରେ ଦେଖନ୍ତୁ, ଆଜି ପ୍ରଥମ ଦିନର ପରୀକ୍ଷାରେ 15 ଜଣ ପରୀକ୍ଷାର୍ଥୀ କପି କରି ସମୟରେ ସ୍କ୍ୱାଡ଼ ହାତରେ ଧରାପଡ଼ି MP ହେଇଛନ୍ତି। ତେଣୁ 15 ଜଣ ପରୀକ୍ଷାର୍ଥୀ କପି କରୁଥିଲେ, ସେମାନେ ସ୍କ୍ୱାଡ଼ ହାତରେ ଧରାପଡ଼ିଛନ୍ତି, ତେଣୁ MP ହେଇଛନ୍ତି। ତେଣୁ ଆପଣମାନେ କପି ଠାରୁ ଯଥାସମ୍ଭବ ଦୂରରେ ରହିବେ। ତେଣୁ କପି କରିବେ ନାହିଁ, ଆଦୌ ପରୀକ୍ଷାରେ କପି କରିବେ ନାହିଁ, ପଢ଼ିକି ଯାଆନ୍ତୁ। ଏବଂ ଯେଉଁ ଯେଉଁ ଆମର ଦେଖିବେ, ମାନେ ଯଦି କହିବା ସିଲାବସ୍ ବହୁତ କମିଛି, 50% ସିଲାବସ୍ରେ ଆପଣମାନେ ପରୀକ୍ଷା ଦେଉଛନ୍ତି, ମାନେ ବହୁତ କମ୍ ପ୍ରଶ୍ନରେ ଆପଣମାନେ ପରୀକ୍ଷା ଦେଉଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ତେଣୁ ବିଲକୁଲ କପିକୁ ଆଶା କରନ୍ତୁନି ବା କପି କରନ୍ତୁ ନାହିଁ ପରୀକ୍ଷାରେ। ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ପ୍ରସ୍ତୁତ ହୋଇକି ଯାଇକି ପରୀକ୍ଷା ଦିଅନ୍ତୁ ହେଲା। ଦେଖନ୍ତୁ, ମୁଖ୍ୟ କଥା ଯଦି କହିବା, ଅନ୍ୟପକ୍ଷରେ ଗତ ବର୍ଷଠୁ ଚଳିତ ମ୍ୟାଟ୍ରିକ୍ SA 1 ପରୀକ୍ଷାର ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବହୁତ କମ୍ ଥିବା ସୂଚନା ମିଳିଛି। ଗଲା ବର୍ଷ ଯେମିତି ବହୁତ କମ୍ ପିଲା, ମାନେ ବହୁତ ବେଶୀ, ଆମେ ଯଦି କହିବା ବହୁତ ପିଲା ଯାଇପାରୁନଥିଲେ ପରୀକ୍ଷା ଦେବା ପାଇଁ ବା ଅନୁପସ୍ଥିତ ରହୁଥିଲେ, କିନ୍ତୁ ଚଳିତ ବର୍ଷ ସେତେ ଅନୁପସ୍ଥିତ ଆସିନି। କାରଣ ଗଲା ବର୍ଷ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ ଯେ କ'ଣ କରିବା, ମାନେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି ସେମାନେ ପାସ୍ ହେଇଯିବେ ବା ବିନା ପରୀକ୍ଷାରେ ପାସ୍ ଥିଲା। ତେଣୁ ସେଇଥିପାଇଁ ବହୁତ ପିଲା ଫର୍ମ ଫିଲ୍ଅପ୍ କରୁଥିଲେ ଏବଂ ସେଥିରୁ ବହୁତ ପିଲା ଯାଇପାରୁନଥିଲେ। କିନ୍ତୁ ଚଳିତ ବର୍ଷ ସେ ସିଷ୍ଟମ୍ ଆଉ ନାହିଁ, ସେ ଢାଞ୍ଚା ନାହିଁ। ଯେଉଁ ପିଲାମାନେ ପରୀକ୍ଷା ଦେବେ ସେମାନେ ହିଁ ପାସ୍ କରିବେ ଏବଂ 40%ର ୱେଟେଜ୍ ରହିଛି। ଆମେ ଜାଣିଛେ ସମେଟିଭ୍ ଆସେସମେଣ୍ଟରେ ଯେତିକି ରଖିବେ ତାର 40% ହିସାବ କରାଯିବ, ଟୁରେ ଯେତିକି ରଖିବେ ତାର 40% ହିସାବ କରାଯିବ ଏବଂ ଆପଣଙ୍କ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେଉଛି ବା ଫର୍ମେଟିଭ୍ ହେଉଛି ସେଥିରେ 20% ଦିଆଯିବ, ଏଇଭଳି ଭାବରେ। ତେଣୁ ଏତେ ଅନୁପସ୍ଥିତ ଆଉ ରହୁନାହାନ୍ତି। ତେଣୁ ଦେଖନ୍ତୁ, ବିଶେଷ କରି ଆମେ ଯଦି ନବରଙ୍ଗପୁର ଜିଲ୍ଲା କଥା ଆଲୋଚନା କରିବା, ସେଥିରେ 939 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଅଛନ୍ତି। ତେଣୁ ପରୀକ୍ଷା ସରିଲା ପରେ ବୋର୍ଡ଼ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛି। ସେ ଇନଷ୍ଟ୍ରକ୍ସନ୍ ମୁଁ ମଧ୍ୟ ଆପଣମାନଙ୍କ ପାଖରେ ସେୟାର କରିଥିଲି ଯେ ବୋର୍ଡ଼କୁ ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ପଠାଇବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସବୁ ସ୍କୁଲ ପରୀକ୍ଷା ପରେ ବୋର୍ଡ଼କୁ ଯାହା ପରୀକ୍ଷା ବାବଦରେ ପଠାଇବେ। କିନ୍ତୁ ଏହି ନିର୍ଦ୍ଦେଶକୁ ଅନେକ ଜିଲ୍ଲା କାର୍ଯ୍ୟକାରୀ କରୁନଥିବା ସୂଚନା ମିଳିଛି। ଯେମିତିକି ପ୍ରଥମ ଦିନର ପରୀକ୍ଷାରେ ଦେଖନ୍ତୁ, 30ଟି ଜିଲ୍ଲାରୁ 15ଟି ଜିଲ୍ଲା ରାତି 8ଟା ସୁଦ୍ଧା ବୋର୍ଡ଼ କାର୍ଯ୍ୟାଳୟକୁ ତଥ୍ୟ ପ୍ରଦାନ କରିଛନ୍ତି ଯେ କେତେ ପିଲା ଆସିଛନ୍ତି, କେତେ ପିଲା ଆବସେଣ୍ଟ ଅଛନ୍ତି, କେତେ ଜଣ MP ହେଲେ, ଏଇ ଯେଉଁ ମାନେ ଠିକ୍ସେ ଦେଇପାରୁନାହାନ୍ତି। ତେଣୁ ତ ଏଇ ତଥ୍ୟ ଅନୁସାରେ ଯଦି ଆମେ ହିସାବ କରିବା ନା, ଯେଉଁ ଯେତିକି ଜଣ ଦେଇଛନ୍ତି, ଯେତିକି ଜିଲ୍ଲା ଦେଇଛି, ତାଙ୍କ ଭିତରେ ଦେଖନ୍ତୁ 15ଟି ଜିଲ୍ଲାର 6500ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ହୋଇଛନ୍ତି ହେଲା। ଏବଂ ତା ସହିତ ଦେଖନ୍ତୁ, ନବରଙ୍ଗପୁରରେ 939 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଅଛନ୍ତି, ଯାଜପୁରରେ 740 ଜଣ, ନୂଆପଡ଼ାରେ 730 ଜଣ, ଏଇଭଳି ଭାବରେ ଅନୁପସ୍ଥିତ ହୁଅନ୍ତି ଅଛନ୍ତି। ତେଣୁ ଆସନ୍ତା ଶୁକ୍ରବାର ଗଣିତ ପରୀକ୍ଷା ରହିଛି। ଗଣିତ ପରୀକ୍ଷା ସକାଳ 10ଟାରୁ, ଦେଖନ୍ତୁ, 10ଟାରୁ 12ଟା 15 ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷା ପାଇଁ ପରୀକ୍ଷାର୍ଥୀମାନଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ଦିଆଯିବ। ଯେଉଁ 15 ଜଣ MP, ଦେଖନ୍ତୁ, MP ହେଲେ କ'ଣ ହେବ ନା, MP କହିଲେ ମାଲ ପ୍ରାକ୍ଟିସେସ୍ ହେଲା। MP କହିଲେ ଆପଣ ଭାବନ୍ତୁ ଯେ ମେମ୍ବର ଅଫ୍ ପାର୍ଲାମେଣ୍ଟ ବା ଆପଣ ଦିଲ୍ଲୀ ଯାଇକି ବସିବେ ନାହିଁ। ଆପଣ ପରୀକ୍ଷାରେ କପି କରୁଛନ୍ତି, ମାଲ ପ୍ରାକ୍ଟିସ୍ ବା ଆପଣଙ୍କୁ MP କରାଯାଇଛି ସେଥିପାଇଁ, ବୁଝିପାରୁଛନ୍ତି ନା, ଏକ୍ସପେଲ୍ କରାଯାଇଛି। ତେଣୁ ଆପଣମାନେ ପୁଣି ଆଉ ଥରେ ଫର୍ମ ଫିଲ୍ଅପ୍ କରିକି ପୁଣି ପରୀକ୍ଷା ଦେବେ, ବୁଝିପାରୁଛ ନା ନାହିଁ? ତେଣୁ MP କ'ଣ ମାନେ ବିଲକୁଲ ହିଁ କପି କରନ୍ତୁ ନାହିଁ। ସ୍କ୍ୱାଡ଼ ହାତରେ ଧରା ପଡ଼ିଲେ ଆପଣ ଫ୍ୟୁଚର୍ ମାନେ କ'ଣ କହିବା ବର୍ବାଦ ହେବ, ବୁଝିପାରୁଛ ନା ନାହିଁ? ତେଣୁ ସେଇଭଳି ଭାବରେ ଆପଣମାନେ ବିଲକୁଲ କୌଣସି କପି କରନ୍ତୁ ନାହିଁ। ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତ ହୁଅନ୍ତୁ। ଯେତିକି ପ୍ରସ୍ତୁତ ହୋଇଛନ୍ତି, ଆତ୍ମବିଶ୍ୱାସ ବଢ଼ାନ୍ତୁ। ଆପଣଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ଅଛି, ସେ ଆତ୍ମବିଶ୍ୱାସକୁ ବଢ଼ାନ୍ତୁ, ବୃଦ୍ଧି କରନ୍ତୁ। ତା ସହିତ ଆପଣମାନେ ଫୁଲଦମରେ ଯେଉଁ ପରୀକ୍ଷା ଅଛି ଆସନ୍ତାକାଲି, ସେଥିରେ ଭଲ ଭାବରେ ଲେଖନ୍ତୁ ଆଉ ଭଲ ଭାବରେ ଅଙ୍କ କଷନ୍ତୁ ହେଲା। ତାହେଲେ ଏହା ଥିଲା ଖବର। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।